ସାଧାରଣ ନିର୍ବାଚନ ପାଇଁ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ପୁରୀ ଜିଲ୍ଲା କାକଟପୁର ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠାରେ ଅଛନ୍ତି 2,39,983 ଜଣ ଭୋଟର। ନିର୍ବାଚନ ମଣ୍ଡଳୀରେ ପୁରୁଷ ଭୋଟର 1,24,130 ଜଣ, ମହିଳା ଭୋଟର 1,15,850 ଜଣ। ଏଥିମଧ୍ୟରୁ ଅସ୍ତରଙ୍ଗ ବ୍ଲକରେ 70,298 ଜଣ ଭୋଟର, ପୁରୁଷ ଭୋଟର 37,011 ଜଣ, ମହିଳା ଭୋଟର 33,285 ଜଣ, ତୃତୀୟ ଲିଙ୍ଗୀ ଭୋଟର 2 ଜଣ। ସେହିପରି କାକଟପୁର ବ୍ଲକରେ 92,656 ଜଣ ପୁରୁଷ ଭୋଟର ହେଉଛନ୍ତି 47,821 ଜଣ, ମହିଳା ଭୋଟର 44,835 ଜଣ। ଅବଶିଷ୍ଟ ଗୋପ ବ୍ଲକ 14 ପଞ୍ଚାୟତ ଓ କୋଣାର୍କ ଅଞ୍ଚଳର 13ଟି ୱାର୍ଡକୁ ନେଇ କାକଟପୁର ନିର୍ବାଚନ ମଣ୍ଡଳୀ ଗଠିତ। 2000 ମସିହାରୁ କାକଟପୁର ବିଜୁ ଜନତା ଦଳର ପ୍ରାର୍ଥୀ ହିଁ ବିଜୟୀ ହୋଇଛନ୍ତି। ଦୀର୍ଘ 24 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। 2019ରୁ 2024 ମଧ୍ୟରେ ରାଜ୍ୟ ସରକାର ପକ୍ଷରୁ ଅନେକ ଉନ୍ନତିମୂଳକ କାର୍ଯ୍ୟ ଏଠାରେ କରାଯାଇଛି। ନିର୍ବାଚନ ମଣ୍ଡଳୀ ଥିବା ଅଧିକାଂଶ ଉଚ୍ଚ ବିଦ୍ୟାଳୟକୁ 5T ଅନ୍ତର୍ଭୁକ୍ତ, ନଦୀ ବନ୍ଧ ସୁଦୃଢ଼ୀକରଣ, ମେଗା ପାନୀୟ ଜଳ ପ୍ରକଳ୍ପ, ଗଙ୍ଗା ଦେବୀ ନିକଟରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ମ୍ୟାଙ୍ଗ୍ରୋଭ ରିଟ୍ରିଟ୍, ପୀରଜାହାନିଆ ପୀଠ ଉନ୍ନତିକରଣ, ଅସ୍ତରଙ୍ଗରୁ ନିମାପଡ଼ା ଗମନାଗମନ ପାଇଁ ପକ୍କା ରାସ୍ତା, ଜଳସେଚନ ବିଭାଗ ଦ୍ୱାରା 6ଟି ପ୍ୟାକେଜରେ 54 କୋଟି ଟଙ୍କା ବ୍ୟୟ ଅଟକଳରେ ଲୁଣା ବନ୍ଧ ସୁଦୃଢ଼ୀକରଣ, ନଦୀବନ୍ଧର ପ୍ୟାକିଂ, ଗମନାଗମନ ପାଇଁ 3ଟି ସେତୁ, ଅସ୍ତରଙ୍ଗ, କାକଟପୁର ଓ ଗୋପ ଓ କୋଣାର୍କ ଅଞ୍ଚଳରେ ଲକ୍ଷ୍ମୀ ବସ୍ ଯାତାୟାତ, କାକଟପୁରରେ ମୋ ବସ୍ ଯାତାୟାତ, ମହିଳାକୁ ସ୍ୱାବଲମ୍ବୀ ହେବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଋଣ ପ୍ରଦାନ, ପ୍ରତି ପଞ୍ଚାୟତରେ ମଠ, ମନ୍ଦିର, ମସଜିଦ୍ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ, ଯାତ୍ରୀଙ୍କ ପାଇଁ କାକଟପୁର ନୂତନ ବସ୍ଷ୍ଟାଣ୍ଡ, କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ତରଫରୁ ଅନୁଦାନ ସହିତ କାକଟପୁରକୁ ଏନ୍ଏସି ମାନ୍ୟତା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟ କାକଟପୁର ନିର୍ବାଚନ ମଣ୍ଡଳୀ ଅସ୍ତରଙ୍ଗ, କାକଟପୁର, ଗୋପ ଓ କୋଣାର୍କ ଅଞ୍ଚଳ ହୋଇଛି। ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳ ରଣନୀତି ଆରମ୍ଭ କରିଦେଇଛନ୍ତି।
ପ୍ରାଣନାଥ ମଲ୍ଲିକ, ବିଜୁ ଜନତା ଦଳ କାକଟପୁର ବ୍ଲକ ସଭାପତି, ପୁରୀ ନିମାପଡ଼ା କେନ୍ଦ୍ରୀୟ ବ୍ୟାଙ୍କର ନିର୍ଦ୍ଦେଶକ।
ଅଣକଂଗ୍ରେସ।
ଆମର ଏଠି କାକଟପୁର ଅଣକଂଗ୍ରେସ ଦଳ କହିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକଙ୍କୁ, ତାଙ୍କର ହେଉଛି ଏଇଟା ଗଡ଼ ଥିଲା। ସେ 7 ଥର ଏଠି ବିଧାୟକ ହେଇଛନ୍ତି, 3 ଥର ମନ୍ତ୍ରୀ ହେଇଛନ୍ତି। ଲଗାତାର ଭାବରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ଜିତୁଛନ୍ତି। ଆମର 19ରୁ 24 ଭିତରେ ଆମର ହାରାହାରି ଇରିଗେସନ ଡିପାର୍ଟମେଣ୍ଟରେ 35 କୋଟି ଟଙ୍କା କାମ ହେଇଛି। ଶିଖର ଘାଟଠୁ ନଗର ପର୍ଯ୍ୟନ୍ତ ଯେଉଁ ନଦୀ ବନ୍ଧ, ସେଇଟା ପିଚୁ ରାସ୍ତା ହେଇଛି ଗାଡ଼ି ମଟର ଯିବାକୁ, ଏବଂ ଲୁଣା ବନ୍ଧ ଯେଉଁଠି ଲୁଣି ପାଣି ପଶି ଯାଉଥିଲା ସେଗୁଡ଼ା ମଧ୍ୟ କାମ ହେଇଛି। ଆରଡି ଡିପାର୍ଟମେଣ୍ଟରେ 6ଟି ବିଜୁ ସେତୁ ହେଇଛି, ସେ ହାରାହାରି 35-40 କୋଟି ଟଙ୍କା ହେବ, ଏବଂ 35 କିଲୋମିଟର ରୋଡ଼ ହେଇଛି। କାକଟପୁର ସବୁଠୁ କାକଟପୁରରେ ମଙ୍ଗଳା ମନ୍ଦିରକୁ 10 କୋଟି ଟଙ୍କା ଏବଂ କାକଟପୁର ବସ୍ ଷ୍ଟାଣ୍ଡକୁ 8 କୋଟି ଟଙ୍କା ଦିଆହେଇଛି ଏବଂ ବସ୍ ଷ୍ଟାଣ୍ଡଟି କମ୍ପ୍ଲିଟ୍ ହେଇଛି। ଆମର ମୁଖ୍ୟ ରାସ୍ତା ନିମାପଡ଼ା କାକଟପୁର ଯେଉଁ ଅବ୍ୟବସ୍ଥା ଥିଲା ଏଇ 5 ବର୍ଷ ଭିତରେ, ସେଠି ମଧ୍ୟ 35ରୁ 40 କୋଟି ଟଙ୍କା ଖର୍ଚ୍ଚ ହେଇକରି ସେ ରାସ୍ତା ପ୍ରଶସ୍ତ ହେଇଛି। ଏବଂ କାକଟପୁରରୁ ପ୍ରାର୍ଥୀ ଯିଏ ହେବ ବିଜୁ ଜନତା ଦଳ, ଆମେ ଗତ ଥର 46,000 ଭୋଟରେ ଜିତେଇଥିଲୁ। ଏଥର ଆମେ 50,000ରୁ ଅଧିକା କରିବା ପାଇଁ ଆମର ଚେଷ୍ଟା ଜାରି ରଖିଛୁ। ନିଶ୍ଚିତ ଭାବରେ ଆମେ ସେ କାର୍ଯ୍ୟ କରିବୁ।
ମୁଁ କାକଟପୁର ନିର୍ବାଚନ ମଣ୍ଡଳୀର ଅସ୍ତରଙ୍ଗ ବ୍ଲକର ବିଜେଡି ସଭାପତି ଶ୍ରୀଯୁକ୍ତ କେଦାରନାଥ ବିଶ୍ୱାସ। ତୁଷାରକାନ୍ତି ବେହେରା 2009 ମସିହାରୁ 2019 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସେ ଯେଉଁଭଳି କାର୍ଯ୍ୟ କରିଛନ୍ତି ଏବଂ କାର୍ଯ୍ୟ କରିବା ପାଇଁ ବହୁତ ତାଙ୍କ ମନ ଭିତରେ ବି ଅଛି। ସେ ବର୍ତ୍ତମାନ କରୁଛନ୍ତି କାକଟପୁର ବସଷ୍ଟାଣ୍ଡ ଏବଂ ସବୁ ନଦୀବନ୍ଧର ଉନ୍ନତିକରଣ ଭିତ୍ତିପ୍ରସ୍ତର ସ୍ଥାପନ ଦେଇଛନ୍ତି। ଭଉଁରିଆ ବ୍ରିଜ କେମିତି କରାଯିବ ସେଇଟା ବି ତତ୍ପର। ଆମର ତାଳଦା ବ୍ରିଜ କରିଛନ୍ତି। ଅସ୍ତରଙ୍ଗ ବ୍ଲକର ଅସ୍ତରଙ୍ଗର ଗୋଟେ ଭଲ ମେଡିକାଲ କରାଯିବ ସେଥିପାଇଁ ତତ୍ପର। ଆଗାମୀ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଦ୍ୱିତୀୟ ଥର ପାଇଁ ତୁଷାରକାନ୍ତି ବେହେରା ଆମର ବିଧାୟକ ହେବେ ଏବଂ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ସୌମ୍ୟକାନ୍ତ ଖୁଣ୍ଟିଆ, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ, କଂଗ୍ରେସ କମିଟି।
କଣ କହିବେ, ବର୍ତ୍ତମାନ ଆଗାମୀ ନିର୍ବାଚନ ପାଇଁ ଏଠି ଯେତେବେଳେ କଂଗ୍ରେସ ସେକେଣ୍ଡ ସ୍ଥାନରେ ରହୁଛି, ଏଠି କେମିତି ରଣାଙ୍ଗନରେ ପ୍ରସ୍ତୁତ କରୁଛି?
କଂଗ୍ରେସ ତାର ପ୍ରସ୍ତୁତି ଚଲେଇଛି। ଆଗାମୀ ନିର୍ବାଚନରେ କେମିତି ଶାସକ ଦଳକୁ ପରାସ୍ତ କରି ଏଠି ବିଧାୟକ କାକଟପୁର କଂଗ୍ରେସ ଜିତିବ, ସେଥିପାଇଁ ଯାହା ଯାହା ପ୍ରସ୍ତୁତି କଂଗ୍ରେସ ଦଳ ଆରମ୍ଭ କରିଦେଇଛି।
ଦ୍ୱନ୍ଦ୍ୱ ରହିଥାଏ।
କାକଟପୁରରେ ବିଜେଡିର ପୂର୍ବତନ ବିଧାୟକ, ବର୍ତ୍ତମାନ ମନ୍ତ୍ରୀ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ, ଗୋଷ୍ଠୀ କନ୍ଦଳ, ମାରପିଟି, ଷ୍ଟେଜରେ ଠେଲାପେଲା, ବିଭିନ୍ନ ଗୋଷ୍ଠୀ କନ୍ଦଳରେ ସେମାନେ ଚାଲିଛନ୍ତି। ଏ ଯୋଉ ବେଶୀ ଗୋଷ୍ଠୀ କନ୍ଦଳ କ'ଣ ପାଇଁ ନା ଏ ଠିକାଦାରୀ କାମ କରିବା ପାଇଁ କିଏ ନେଇଗଲା, କିଏ ନେଲାନି, ସେଥିପାଇଁ ବେଶୀ ଗୋଷ୍ଠୀ କନ୍ଦଳ। ତେଣୁ ତାର ଫାଇଦା କଂଗ୍ରେସ ନିଶ୍ଚିନ୍ତ ନେବ।
ବିଜେପି ଯେତେବେଳେ ଏଠି ବର୍ତ୍ତମାନ
ବିଜେପି ଯେହେତୁ କଳାଧନ ବହୁତ କମେଇଛି, ନିର୍ବାଚନରେ ବହୁତ ଟଙ୍କା ଦଉଛି ବିଧାୟକ ପ୍ରାର୍ଥୀମାନଙ୍କୁ, ସେଥିପାଇଁ ସମସ୍ତେ ଆଶାୟୀ ଆମେ ନିର୍ବାଚନ ଜିତିବ ନା ତ ଲୋକଙ୍କୁ ସହାୟତା ତ ନାହାନ୍ତି ବିଜେପି ବାଲା, କେମିତି କିଛି ପଇସା ଯୋଉ ଉପରୁ ଆସି 5 କୋଟି 10 କୋଟି ଟଙ୍କା ଆସୁଛି ଟଙ୍କା, ସେ ଟଙ୍କା କିଛି ନେଇଯିବା ପାଇଁ ଗୋଷ୍ଠୀ କନ୍ଦଳ ସେଥିପାଇଁ ବହୁତ ଆଶାୟୀ ଅଛନ୍ତି।
ତାହେଲେ କଣ ଆଶା କରୁଛନ୍ତି କଂଗ୍ରେସର କାକଟପୁରରେ?
କାକଟପୁର ଏଥର ନିଶ୍ଚିନ୍ତ କଂଗ୍ରେସ ବାଜିମାତ କରିବ, ଏଠି କଂଗ୍ରେସ ବିଧାୟକ ଜିତିବ।
ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବିକାଶ କାର୍ଯ୍ୟ କରାଯାଇଥିବାରୁ କାକଟପୁର ନିର୍ବାଚନ ମଣ୍ଡଳୀବାସୀ ଖୁସି ବି ପ୍ରକାଶ କରିଛନ୍ତି।
ଈଶ୍ୱର ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ପ୍ରାର୍ଥୀ, ବିଜେପି କାକଟପୁର। ବିଗତ ଯେଉଁ 5 ବର୍ଷ, ଏ 5 ବର୍ଷ ଭିତରେ ବିଜେପି ତାର ସାଂଗଠନିକ ପ୍ରକ୍ରିୟାକୁ ମଜବୁତ କରିଛି। ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏହା ମଧ୍ୟରେ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଜେପି କେନ୍ଦ୍ରର ଯେଉଁ ବିକାଶମୂଳକ କାର୍ଯ୍ୟ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗାଁକୁ ବିକଶିତ କରିବା ପାଇଁ, ଗାଁକୁ ସହରର ରୂପରେଖ ଦେବା ପାଇଁ ଯେଉଁ ସବୁ ବିକାଶର କାର୍ଯ୍ୟ ହେଇଛି, ସେ କାର୍ଯ୍ୟ ନେଇକି ଲୋକ ସମସ୍ତେ ଖୁସି ଅଛନ୍ତି। କାକଟପୁରରେ ବି କାକଟପୁରର ଯେଉଁ ଭୋଟର ଅଛନ୍ତି, ଯେଉଁ ନାଗରିକ ଅଛନ୍ତି, ସେମାନେ ବି ସମଧାରାରେ ଆଜି ରାଷ୍ଟ୍ରୀୟ ସ୍ତରରେ ଯେଉଁ ବିକାଶ ହେଉଛି ତାକୁ ଲୋକ ବି ଉପଲବ୍ଧି କରୁଛନ୍ତି। ରାଷ୍ଟ୍ରୀୟ ଅନୁଦାନ ଦ୍ୱାରା ଏଠି ଓଡିଶାରେ ବିକାଶ ହେଉଛି। ତେଣୁ କାକଟପୁର ଲୋକ ବି ପୁରାପୁରି ଭାବେ ମାନସିକତା ସ୍ଥିର କରିଛନ୍ତି ଯେ ଏଥର ସେମାନେ ସବୁ ବିଜେପିକୁ ଜିତେଇବେ ଏବଂ ଓଡିଶାରେ ବିଜେପିର ସରକାର ହେବ।
ମୋ ନାଁ ଅଭୟ ଚରଣ ବରାଳ। ଭୋଟର ତ ବହୁତ ଆଗ୍ରହ ଅଛନ୍ତି ଭୋଟ ଦେବା ପାଇଁ। ଏଠି ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏଠି ଆଉ କୌଣସି ଦଳ ନାହିଁ। ତାପରେ ମଙ୍ଗଳାଙ୍କର ପାଇଁ 5T ସଚିବ ବି ବହୁତ ପଇସା ପଠେଇଛନ୍ତି। ତାପରେ ତିନି ତିନିଟା ସେତୁ ବି ଏଠି ହେଇଛି। ଆଉ ମୋ ବସ, ଲକ୍ଷ୍ମୀ ବସ, ରାସ୍ତାଘାଟ, ପାନୀୟ ଜଳ, ଏଥିରେ କୌଣସି ଅବହେଳା ନାହିଁ। ଏଠି ଲୋକମାନେ ବହୁତ ସ୍ୱତଃପ୍ରବୃତ୍ତ ଭାବେ ଯେ ବିଜେଡ଼ିକୁ ଭୋଟ ଦେବେ। ଏଥିରେ ଅନ୍ୟ କୌଣସି ଦଳର ନାହିଁ, କଥା ନାହିଁ।
2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଏହି ଆସନ ପାଇଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଯୋଗୁଁ ବିକାଶ ଧାରା କାକଟପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ପାରିଛି। ପର୍ଯ୍ୟଟକଙ୍କ ପାଇଁ ମ୍ୟାଙ୍ଗ୍ରୋଭ ରିଟ୍ରିଟ୍ ସାଙ୍ଗକୁ 5T ଆଧାରରେ ଅନେକ ବିଦ୍ୟାଳୟ ରୂପାନ୍ତରୀକରଣ ହୋଇଛି। ରାସ୍ତା ସାଙ୍ଗକୁ ବିଜୁ ସେତୁ ନିର୍ମାଣ ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଅସହାୟ ପରିବାର ଉନ୍ନତ ମାନର ଚିକିତ୍ସା ପାଇପାରୁଛନ୍ତି।
ମୋ ନାଁ ରୋଶନ କୁମାର ବିଶ୍ୱାଳ।
କ'ଣ କହିବେ, କାକଟପୁର ନିର୍ବାଚନରେ ଆଗକୁ ନିର୍ବାଚନ ରହୁଛି, କେମିତି ନିର୍ବାଚନ ପାଇଁ ଆପଣ ଯୁବ ଭୋଟର ମାନେ ପ୍ରସ୍ତୁତ ହେଉଛନ୍ତି, କ'ଣ ସବୁ ବିକାଶମୂଳକ କାମ?
ବିକାଶମୂଳକ କାର୍ଯ୍ୟ ତ ଗୋଟେ କଥା କହିବି, କାକଟପୁର ନିର୍ବାଚନର ବିକାଶ ଯଦି କଥା କରାଯାଏ, ସବୁଠୁ ବଡ଼ ସମସ୍ୟା କାକଟପୁର ନିର୍ବାଚନ ବସଷ୍ଟାଣ୍ଡ ଥିଲା, ତା ଆଜି ଗୋଟେ ପୂର୍ଣ୍ଣ ରୂପରେ ଠିଆ ହେଇଛି। କାକଟପୁର ମେଡ଼ିକାଲ ଯେଉଁଟା ସମସ୍ୟା ଥିଲା, ସେଇଟା ଗୋଟେ ନୂତନ ବିଲ୍ଡିଂରେ ପରିଣତ ହେଇଛି। ଗମନାଗମନ ସୁବିଧା ଦୃଷ୍ଟିରୁ ଦେଖନ୍ତୁ କି ଆମର ନଦୀ ସଂଯୋଗ ବିଜୁ ସେତୁ ଯୋଜନାରେ ମାନେ ପଥର ପକାଠୁ ଖଣ୍ଡିସାହି ସେତୁ ଯୋଜନାରେ ସେଟା ସାମିଲ ହେଇଛି। ସେଟା ବଡ଼ ଗୋଟେ ମୁଖ୍ୟ ସମସ୍ୟା ଥିଲା। ସବୁଠୁ ବଡ଼ ସମସ୍ୟା ଆମର ପାନୀୟ ଜଳର ସମସ୍ୟା ଥିଲା, ତାହା ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆମର କାକଟପୁର ବିଧାୟକଙ୍କୁ ଧନ୍ୟବାଦ ଯେ କି ସେ ଗୋଟେ ପାନୀୟ ଜଳ ସମସ୍ୟା ସବୁଦିନ ପାଇଁ ଗୋଟେ ସ୍ଥାୟୀ ପ୍ରତିକାର କରିଛନ୍ତି, ଯାହା ଆଗାମୀ ଦିନରେ ଘରେ ଘରେ ପାନୀୟ ଜଳ ସମସ୍ୟା ଲୋକଙ୍କ ପାଖରେ ପହଞ୍ଚିବ। ଗୋଟା ମେଘା ପାନୀୟ ଜଳ ପ୍ରକଳ୍ପ କାକଟପୁର ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ସବୁଠୁ ବଡ଼ କଥା ହେଲା ଯେ ଆପଣ ଯେଉଁ କହୁଥିଲେ ବିକାଶର କଥା, ଯଦି ବିକାଶର କଥା ଦେଖାଯାଏ, 2009 ମସିହାଠୁ କାକଟପୁର ନିର୍ବାଚନ ମଣ୍ଡଳୀ ଅଣସଂରକ୍ଷିତ ହେଲା ପରେ 9 ମସିହାଠୁ ଆଜିକି 24 ମସିହା ହେଲାଣି। ଯଦି ବିକାଶର କଥା ଧରାଯାଏ, ସେଟା 2019 ମସିହାଠୁ 2024 ମସିହା ଭିତରେ ଏହା ବିକାଶର ଗୋଟେ ମଡେଲ ହେବାକୁ ଯାଉଛି। କାକଟପୁର ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଏ କାକଟପୁର ନିର୍ବାଚନ ଆଗାମୀ ଦିନରେ ଗୋଟେ ସୁନାର କାକଟପୁର ନିର୍ବାଚନ ମଣ୍ଡଳୀ ଦେଖିବ।
କାକଟପୁର ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।